Through a soulless void, thrown back once more into unthinking dreams. Earth wheeled, abandoned in the hollow gulfs, forgetful of her spirit and her fate. The impassive skies were neutral, empty, still. Then something in the inscrutable darkness stirred. A nameless movement, an unthought idea, insistent, dissatisfied without an aim. Something that wished but knew not how to be, teased the inconscient to wake ignorance. ଏଇଠୁ ଇଗ୍ନୋରାନ୍ସ, ଅଜ୍ଞାନତା ଜନ୍ମ ନେଲା। କାହା ଭିତରୁ? ଇନକନସିଏଣ୍ଟ, ନିର୍ଜ୍ଞାନ ଭିତରୁ। ମହାକାଶର ବିପୁଳ ଶୂନ୍ୟ ପ୍ରଳୟ ପରେ ନୂତନ ସୃଷ୍ଟି ଆରମ୍ଭ ହେବାକୁ ଯାଉଛି। ମହାକାଶର ବିପୁଳ ଶୂନ୍ୟ ଧ୍ୟାନ ସମାହିତ ଅସାଡ଼ ପ୍ରସାରକୁ ଭେଦ କରି ତାର ମନ ପ୍ରାଣହୀନ ନିରାକାର ଜଡ଼ତା, ମନ ପ୍ରାଣ ଏପର୍ଯ୍ୟନ୍ତ ସୃଷ୍ଟି ହେଇନି, ଏକ ଆତ୍ମାହୀନ ମହାଶୂନ୍ୟତା ମଧ୍ୟରେ ଛାୟା ରୂପରେ ଘୁରୁଥିଲା ଗୋଟେ ନିରାକାର ଜଡ଼ତା, ଚିନ୍ତାହୀନ ସ୍ୱପ୍ନାବଳୀ ମଧ୍ୟକୁ ପୁଣି ଥରେ ନିକ୍ଷିପ୍ତ ହେଇକରି। ଚିନ୍ତା ନଥିଲା ତା ଭିତରେ, ଚିନ୍ତାହୀନ, କିନ୍ତୁ ସ୍ୱପ୍ନ ରହିଛି। ସ୍ୱପ୍ନ ସୂଚେଇ ଦଉଛି ଆଗାମୀ ସୃଷ୍ଟି। ଶୂନ୍ୟ ଗର୍ଭ ଅତଳ ଗହ୍ୱରରେ ପୃଥିବୀ ପରିତ୍ୟକ୍ତ ଅବସ୍ଥାରେ ଘୁରୁଥିଲା, ନିଜ ଆତ୍ମା ଓ ନିୟତିକୁ ବିସ୍ମୃତ ହେଇକରି। ଆବେଗ ପରିଶୂନ୍ୟ ପ୍ରଶାନ୍ତ ଆକାଶ ସବୁ ଥିଲା ଉଦାସୀନ, ଶୂନ୍ୟ ଓ ସ୍ଥିର ହେଇକି ରହିଥିଲା। ତାପରେ ସେଇ ଦିଶାହରା ଅଭେଦ୍ୟ ଅନ୍ଧକାର ମଧ୍ୟରେ କିଛି ଗୋଟିଏ ସ୍ପନ୍ଦିତ ହେଇ ଉଠିଲା। ଏଇ ଅନାମିକା ଗତି ଓ ଏଇ ଥିଲା ଗୋଟେ ଅନାମିକା ଗତି ଓ ଅଚିନ୍ତ୍ୟ ଭାବନା। ଭାବନା କିନ୍ତୁ ଅଚିନ୍ତ୍ୟ, ଚିନ୍ତା ଦ୍ୱାରା ସୃଷ୍ଟି, ଯାହା ଥିଲା ଜିଦଖୋର, ଅତୃପ୍ତ ଓ ଲକ୍ଷ୍ୟହୀନ। ଜିଦଖୋର କାହିଁକି? ସୃଷ୍ଟି ବାରମ୍ବାର ପ୍ରଳୟ ହଉଛି, କିନ୍ତୁ ଏଇ ଯୋଉ କଥାଟି ସେ ବାରମ୍ବାର ସ୍ପନ୍ଦିତ ହେଇ ଉଠୁଛି ପୁଣି ନୂତନ ସୃଷ୍ଟି ଲାଗି। ଜିଦଖୋର, ଅତୃପ୍ତ, ଅତୃପ୍ତ, ସେ ତୃପ୍ତି ତାର ଆସୁନି। ଏ ପର୍ଯ୍ୟନ୍ତ ଯେତେ ସୃଷ୍ଟି ହେଇଛି ତାର ତୃପ୍ତି ଆସିନି। ଆଉ ଏଇ ଯୋଉ କିଛି ଏକ ସ୍ପନ୍ଦିତ ହେଉଟା, କିଛି ଏକ କଣ ସେ ଜଣା ନାହିଁ। ଆଉ ସେ ଭାରି ଜିଦଖୋର, ଅତୃପ୍ତ ଆଉ ଲକ୍ଷ୍ୟହୀନ। ସେ ଲକ୍ଷ୍ୟକୁ ବି ନିଜର ଜାଣିପାରୁନ। ଏଇ କିଛି ଏକ କିଛିରେ ପରିଣତ ହେବାକୁ ଚାହୁଁଥିଲା। Something that wished but knew not how to be. କିଛି ଗୋଟେ ହବାକୁ ସେ ଚାହୁଁଥିଲା, କିନ୍ତୁ ଜାଣିନଥିଲା କଣ ହବ, କିପରି ସେଥିରେ ପରିଣତ ହବ। ସେ କଣ କଲା ନା, ନିଶ୍ଚେତନାକୁ, ତାର ମାକୁ ପୀଡ଼ା ଦେଲା। ଯେମିତି ଛୋଟ ମା ଅମନୋଯୋଗୀ ମା ଶୋଇଥାଏ ଆଉ ତାକୁ ଯେକୌଣସି ପ୍ରକାରେ ଉଠଉଥାଏ। କଣ ଚାହୁଁଛି ସେ ଭଲ ଭାବରେ ବି ଠିକ ଭାବରେ ଜାଣେନି। ଆଉ ନିଶ୍ଚେତନାକୁ ପୀଡ଼ା ଦେଲା। କଣ ପାଇଁ ପୀଡ଼ା ଦେଲା? ତାମାନେ ସେ ତା ଫଳରେ ଅଜ୍ଞାନତା ଜନ୍ମ ନେଲା, ଅଜ୍ଞାନକୁ ଜାଗ୍ରତ କରିବା ଲାଗି। ତେଣୁ ନିଶ୍ଚେତନା ହଉଛି ନିର୍ଜ୍ଞାନ, ଯୋଉ ପୁରାପୁରି ଜ୍ଞାନ ଶୂନ୍ୟ। ତାରି ଭିତରୁ ବର୍ତ୍ତମାନ ସୃଷ୍ଟି, ନୂତନ ସୃଷ୍ଟି ନିମନ୍ତେ ଅଜ୍ଞାନ ବା ଅବିଦ୍ୟା ଜାଗ୍ରତ ହେଲା। ଏ ଅଜ୍ଞାନ ଭିତରେ ଜ୍ଞାନ ରହିଛି, କିନ୍ତୁ ସେ ଜ୍ଞାନ ଭୁଲ ଜ୍ଞାନ, ଭ୍ରାନ୍ତ ଜ୍ଞାନ, ଯଥାର୍ଥ ଜ୍ଞାନ ନୁହେଁ। ଆଉ ଆମର ଏଠି ଶେଷ ଲାଇନଟି ଦରକାର, "Teased the inconscient to wake ignorance." ଆମର ଏଇଠୁ ନିର୍ଜ୍ଞାନ ଭିତରୁ ଅଜ୍ଞାନ ଜନ୍ମ ନେଲା। ଦିଶାହାରା ଅନ୍ଧକାର ମଧ୍ୟରେ ଯେଉଁ ଅନାମା ଗତି ଓ ଅଚିନ୍ତ୍ୟ ଭାବନା ସ୍ପନ୍ଦିତ ହେଇ ଉଠିଲା, ତାହା ପ୍ରଳୟ ପରେ ସୃଷ୍ଟି ଆରମ୍ଭରେ ସବୁବେଳେ ସ୍ପନ୍ଦିତ ହେଇଥାଏ। ସେ ବହୁତ ଜିଦଖୋର, ଅତୃପ୍ତ, ବର୍ତ୍ତମାନ ଲକ୍ଷ୍ୟହୀନ, କାରଣ ମନର ପ୍ରକାଶ ପାଇନି, ମନ ଆରମ୍ଭ ହେଇନି। ତେଣୁ ମନ ଚେତନାର ପ୍ରାରମ୍ଭିକ ଅବସ୍ଥା ଅବିଦ୍ୟା ଅଜ୍ଞାନକୁ ଜଗେଇବା ପାଇଁ ସେ ନିଶ୍ଚେତନାକୁ ପୀଡ଼ା ଦେଲା। ଆଉ ଅବିଦ୍ୟା ସମ୍ପୂର୍ଣ୍ଣ ଜ୍ଞାନ ଶୂନ୍ୟ ନିର୍ଜ୍ଞାନ ନୁହେଁ। ଅଜ୍ଞାନ ସମ୍ପୂର୍ଣ୍ଣ ନିର୍ଜ୍ଞାନ ନୁହେଁ, କାରଣ ଏହା ନିଶ୍ଚେତନାରୁ ଅବଚେତନାର ସ୍ତର ଆଡ଼କୁ ଆସିଲା। ଅଜ୍ଞାନ ଅବିଦ୍ୟା ଅର୍ଥ ବର୍ତ୍ତମାନ ନିଶ୍ଚେତନା ର ଅଗ୍ରଗତି ହେଇ ସେ ଅବଚେତନାରେ ପରିଣତ ହେଲା। ନିଶ୍ଚେତନାରେ ଯାହା ନିର୍ଜ୍ଞାନ ଥିଲା, ତାହା ବର୍ତ୍ତମାନ ଅବିଦ୍ୟା ବା ଅଜ୍ଞାନ ହେଇ ଉଠିଲା। ଏଇ ଅବିଦ୍ୟା ବା ଅଜ୍ଞାନ ମନ ଜାଗରଣର ଚିହ୍ନ। ମନର ଜାଗରଣ ଆରମ୍ଭ ହେଲା। ଏଇ ଅଜ୍ଞାନ ଓ ଅବିଦ୍ୟାର ମୂଳ ଧର୍ମ ହେଉଛି ଜାଗତିକ ସକଳ ବସ୍ତୁକୁ ଆଉ ଜୀବକୁ ବ୍ରହ୍ମଙ୍କ ଠାରୁ, ଭାଗବତ ଚେତନା ଠାରୁ ପୃଥକ ସେ ଭାବେ ଅଜ୍ଞାନ। ଆମେ ଦେଖିଲେ ନିର୍ଜ୍ଞାନରୁ କିପରି ଅଜ୍ଞାନ ଆସିଲା। ଅଜ୍ଞାନରୁ ଯେଉଁ ଜ୍ଞାନ ଆସିଲା, ତା ସ୍ଥୂଳ ଇନ୍ଦ୍ରିୟ ଓ ବାହ୍ୟ ବସ୍ତୁର ସହାୟତା ଉପରେ ନିର୍ଭର କରେ। ଆମେ ବହି ପଢ଼ିକିରି ଯେଉଁ ଜ୍ଞାନ ଅର୍ଜନ କରୁଛୁ, ଆମ ଆଖି, କାନ, ନାକ, ଚର୍ମ, ଜିହ୍ବା, ମନ ଏମାନଙ୍କ ଅନୁଭୂତିରୁ ଯେଉଁ ଜ୍ଞାନ ଲାଭ କରୁଛୁ, ଏଗୁଡ଼ିକ ସବୁ ଜ୍ଞାନ। କିନ୍ତୁ ଏଗୁଡ଼ିକ ପ୍ରତ୍ୟକ୍ଷ ଜ୍ଞାନ ନୁହଁ, ପରୋକ୍ଷ ଜ୍ଞାନ। ତାପରେ ଆମେ ଦେଖିବା ଯଥାର୍ଥ ଜ୍ଞାନ ବା ସତ୍ୟ ଜ୍ଞାନ ବା ପ୍ରଜ୍ଞା। ସିଏ ଆସିବ କୋଉଠୁ? ଅନ୍ତରସ୍ଥ ଆତ୍ମାରୁ ଯଥାର୍ଥ ସତ୍ୟ ଜ୍ଞାନ କିମ୍ବା ଉର୍ଦ୍ଧ୍ୱସ୍ଥ ମାନସାତୀତ ସ୍ତରରୁ, ମନ ସ୍ତରରୁ ନୁହଁ। ଆମେ ଏ ସମ୍ବନ୍ଧେ ଗୋଟେ ଉଦାହରଣ ଦେଇକିରି ଆଲୋଚନା କରିବା। ବୋଧେ ଉଦାହରଣଟି ଆରଥରକ ଶୁଣିଥବ, କିନ୍ତୁ ଭୁଲି ଯାଇଥିବା, ତେଣୁ ଟିକେ ଆଉ ଟିକେ ଦେଖିବା। ଥରେ ଜଣେ ବହୁତ ପ୍ରସିଦ୍ଧ ବ୍ୟକ୍ତି, ନାମଜାଦା ବ୍ୟକ୍ତିଙ୍କର ମୃତ୍ୟୁ ଘଟିଲା।
ପରେ ତାଙ୍କ ସ୍ତ୍ରୀ ତାଙ୍କର ଯୋଉ ପେନସନ, ସେ ପେନସନଟା ସେ ପାଇବା କଥା। ତେଣୁ ସେଥିପାଇଁ ତାଙ୍କ ପୁଅ ଚେଷ୍ଟା କଲେ। ଆଉ ଚେଷ୍ଟା କଲେ, ତାଙ୍କର ସବୁ ବ୍ୟବସ୍ଥା ସେ ଯୋଉ ଅଫିସର ଦାୟିତ୍ୱରେ ଥିଲେ ସେସବୁ ବ୍ୟବସ୍ଥା କରିଦେଲେ, କିନ୍ତୁ ତାଙ୍କର ପାଇବାରେ ବିଳମ୍ବ ହେଲା। ଦିନେ ତାଙ୍କ ପୁଅ ସେ ଅଫିସରଙ୍କୁ ଦେଖା କରିବାକୁ ଯାଇଛନ୍ତି ତାଙ୍କ ଅଫିସ। ଦେଖିଲା ବେଳକୁ ଅଫିସ ଦୁଆର ମୁହଁ ପାଖରେ କେହି ନାହାନ୍ତି। ଆଉ ଭିତରକୁ ଗଲେ, ଅର୍ଦ୍ଦଳି ଫର୍ଦଳି ତାଙ୍କର କେହି ନାହାନ୍ତି। ଭିତରକୁ ଗଲେ, ଦେଖିଲେ ସେ ଅଫିସର ମୁଣ୍ଡରେ ହାତ ଦେଇକିରି ମୁହଁ ତଳକୁ ପୋତିକିରି ବସିଛନ୍ତି। ସେଠୁ ଇଏ ଯାଇ ପହଞ୍ଚିଲେଣି, କିନ୍ତୁ ସେ ତାଙ୍କୁ ଚାହୁଁନାହାନ୍ତି। ଆଉ ଇଏ ନମସ୍କାର ବୋଲିକି ଯେତେବେଳେ କହିଲେ, ସେ ମୁଣ୍ଡ ଟେକିକି ଟିକେ ଚାହିଁଲେ, ପୁଣି ତଳକୁ ମୁହଁ ପୋତିଦେଲେ। ସେ ପ୍ରତି ନମସ୍କାର ବି ଜଣେଇଲେ। ଆଉ ଇଏ ଠିଆ ହେଇଛନ୍ତି ସେଠି, ସେ କହୁନାହାନ୍ତି ଏଠି ଟିକେ ବସିବା ଲାଗି। ତାଙ୍କର ଭିତରେ ଆସିଲାଣି ରାଗ ଆଉ, କାରଣ ଇଏ ନିଜକୁ ଭାବନ୍ତି ଗୋଟେ ପ୍ରସିଦ୍ଧ ନାମଜାଦା ବ୍ୟକ୍ତିର ସନ୍ତାନ, ସମସ୍ତେ ୟାଙ୍କୁ ଜାଣନ୍ତି, ଯୋଉଠିକି ସେ ଯାଆନ୍ତି ସବୁ ସମ୍ମାନ ଦେଖାନ୍ତି। ଆଉ ରାଗ ଧୀରେ ଧୀରେ ମଥାକୁ ଉଠିଲାଣି। ସେଠୁ ଆଉ କଣ କରିବେ, ଗୋଟେ କାମରେ ତ ଆସିଛନ୍ତି। ସେଇଠୁ କହିଲେ ଏମିତି ଆଉ ମାର ପେନସନ, ବାପାଙ୍କ ପେନସନଟା ମା ପାଇବା କଥା, ମୁଁ ଜାଣୁଛି ସବୁ ବ୍ୟବସ୍ଥା ହେଇଯାଇଛି, କିନ୍ତୁ ସେଇଟା କାର୍ଯ୍ୟକାରୀ ହେବାରେ ବିଳମ୍ବ ହଉଛି। ସେ ଟିକେ ମୁଣ୍ଡ ଉଠେଇ କହିଲେ, ହଁ, କଣ ଭଗବାନଙ୍କର ଯାହା ଇଚ୍ଛା। ଇଏ ତ ଆଙ୍କର ବେଶୀ ଜଳି ଉଠିଲା, ତାଙ୍କୁ କିଛି ଗୋଟେ ରାଗିକିରି କିଛି ତାଙ୍କୁ ଗାଳି ଦେବା ପାଇଁ ତାଙ୍କର ଇଚ୍ଛା ହେଲା, କିନ୍ତୁ ଆଉ ନିଜକୁ ସମ୍ଭାଳି ନେଇ କହିଲେ, ହଉ ମୁଁ ଯାଉଛି। ସେ କହିଲେ ହଉ। ଆଉ ଇଏ ଚାଲି ଆସିଲେ ବାହାରିକିରି, ରାଗିକିରି ଭୀଷଣ ଉତ୍ତ୍ୟକ୍ତ ହେଇକିରି। ଗେଟ୍ ପାଖରେ ଅର୍ଦ୍ଦଳି ଆଉ ଅନ୍ୟମାନେ ବସିଥିଲେ ଗେଟ୍ କିପର। ଏ ଅର୍ଦ୍ଦଳି ଦୌଡ଼ି ଆସି ପଚାରିଲା, ବାବୁ, ସାହାବ କଣ ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା କଲେ? ନା କଥାବାର୍ତ୍ତା, ସେ ପୁରା ମୂକ ପାଲଟିଗଲେଣି, ଜଡ଼ ପାଲଟିଗଲେଣି। ନା ବାବୁ, ଜାଣନ୍ତି ଆଜି ସକାଳେ ତାଙ୍କର ଏକମାତ୍ର ପୁତ୍ର ମୃତ୍ୟୁବରଣ କରିଛି। ଇଏ ତ ପୁରାପୁରି ସ୍ତବ୍ଧ ହେଇଗଲେ। ଆଉ ଏ କଥା ଶୁଣିକିରି ଆଉ ତାଙ୍କର ଯୋଉ କ୍ରୋଧ ମୁଣ୍ଡକୁ ଉଠି ଯାଇଥିଲା, ସିଏ ବର୍ତ୍ତମାନ ତଳିପାକୁ ଖସି ପଡ଼ିଲା। ଆଉ ବାବୁ, ସିଏ ତ କାହାରି ସାଙ୍ଗରେ କଥାବାର୍ତ୍ତା ତ କରୁନାହାନ୍ତି। ଆଉ ସେଇଠୁ ଇଏ ସବୁ ବୁଝିପାରିଲେ କାହିଁକି ସେ ସେପରି ବ୍ୟବହାର କଲେ। ତାପରେ ସେ ଗଲେ ତାଙ୍କ ଘରକୁ ଫେରୁଛନ୍ତି, ବାଟରେ ଗୋଟେ ଗଛ ମୂଳେ ଦେଖିଲେ ଜଣେ ସନ୍ନ୍ୟାସୀ ଧ୍ୟାନମଗ୍ନ ହେଇ ବସିଛନ୍ତି। ତାଙ୍କର ଭିତରୁ କାହିଁକି ଇଚ୍ଛା ହେଲା ସେ ସନ୍ନ୍ୟାସୀକି ଟିକେ ପଚାରିବେ ମାଙ୍କ କଥା। ସେ ସନ୍ନ୍ୟାସୀଙ୍କୁ ଯେତେବେଳେ ସେ ସନ୍ନ୍ୟାସୀ ଆଖି ଖୋଲିଲେ, ତାଙ୍କୁ ପ୍ରଣାମ କଲେ। ପ୍ରଣାମ କରିକିରି ପଚାରିଲେ, ସବୁ କଥା କହିଲେ। ସେ ସନ୍ନ୍ୟାସୀ କହିଲେ, ବେଟା, ତମ ମାର ସବୁଠାରୁ ଭଲ ବ୍ୟବସ୍ଥା ହେଇଛି। ସେଇ ଯୋଉ ଅଫିସର, ସିଏ ତମ ମାଙ୍କର ପେନସନ ବ୍ୟବସ୍ଥା କରିବା ପରିବର୍ତ୍ତେ ତମ ବାପାଙ୍କ ଚାକିରିଟା ତାଙ୍କ ପାଇଁ ବ୍ୟବସ୍ଥା କରିଛନ୍ତି। ତୁମେ ଗ୍ରହଣ କର ନ କର। ଆଉ ଇଏ ରାଗ ତ ଖସି ପଡ଼ିଥିଲା, ବର୍ତ୍ତମାନ ସେ ପୁରାପୁରି ଅବସାଦଗ୍ରସ୍ତ ହେଇପଡ଼ିଲେ, ଅନୁତାପଗ୍ରସ୍ତ ହେଇପଡ଼ିଲେ। ଭାବିଲେ ଫେରି ଯାଇ ତାଙ୍କ ପାଦ ତଳେ ପଡ଼ି କ୍ଷମା ମାଗିବେ। କିନ୍ତୁ ତାପରେ ମନକୁ ଆସିଲା, ନା ନା, ତାଙ୍କର ଏପରି ଅବସ୍ଥାରେ ତାଙ୍କୁ ପୁନର୍ବାର ଯାଇ ଦେଖା କରିବା ଠିକ ହେବନି। ତେଣୁ ଆମେ ଦେଖିଲେ ଏଇ ଉଦାହରଣଟିରୁ ଆମେ ଆମର ସମସ୍ତ ଉତ୍ତର ପାଇପାରିବା। ନିର୍ଜ୍ଞାନ, ଅଜ୍ଞାନ, ଜ୍ଞାନ, ସତ୍ୟଜ୍ଞାନ। ଯେତେବେଳେ ବିଧବା ସ୍ତ୍ରୀଙ୍କ ପୁଅ ଅଫିସରଙ୍କ ପାଖକୁ ଗଲେ, ସେ ଥିଲେ ପୁରାପୁରି ନିର୍ଜ୍ଞାନ, ଅଫିସରଙ୍କ ବିଷୟରେ କିଛି ଜାଣିନଥିଲେ, ପେନସନ କାର୍ଯ୍ୟ ସମ୍ବନ୍ଧେ, ଅଫିସରଙ୍କ ସମ୍ବନ୍ଧେ କିଛି ଜାଣିନଥିଲେ। ତେଣୁ ଏଇଟାକୁ କହିବା ଆମେ ତାଙ୍କର ନିର୍ଜ୍ଞାନ ଅବସ୍ଥା। ତାପରେ ଯେତେବେଳେ ଅଫିସରଙ୍କ ସଙ୍ଗରେ କଥାବାର୍ତ୍ତା କରିବାକୁ ଉଦ୍ୟମ କଲେ, ସେତେବେଳେ ତାଙ୍କ ସମ୍ବନ୍ଧରେ ଯେଉଁ ଧାରଣା ହେଲା ଆଉ ଯେଉଁ କ୍ରୋଧ ଆସିଲା, ତାହା ଥିଲା ଅଜ୍ଞାନ ପ୍ରସୂତ ଧାରଣା। ତାଙ୍କ ଧାରଣା ସତ୍ୟ ନଥିଲା, ତା ଭୁଲ ଜ୍ଞାନ ଥିଲା, ତାହା ପୁରାପୁରି ଜ୍ଞାନ ଶୂନ୍ୟ ନଥିଲା। ଯେମିତି ନିର୍ଜ୍ଞାନ ଭଳି ଜ୍ଞାନ ଶୂନ୍ୟ ପୁରାପୁରି ନଥିଲା, କିନ୍ତୁ ଯଥାର୍ଥ ଜ୍ଞାନ ନଥିଲା। ଏଇଆକୁ କହନ୍ତି ଅଜ୍ଞାନ ଅବସ୍ଥା। ଶ୍ରୀ ଅରବିନ୍ଦ କହନ୍ତି ସାତଟି ଅଜ୍ଞାନ ରହିଛି। ସାତଟି ଅଜ୍ଞାନ ସଂକ୍ଷେପରେ ଏହା ହେଇପାରେ।
ବର୍ତ୍ତମାନ ପ୍ରଥମ ଅଧିବେଶନଟି ସମୟ ହେଇଯାଇଛି। ମୁଁ ସବୁ ଅପା ଭାଇମାନଙ୍କୁ ଅନୁରୋଧ କରିବି, ସମସ୍ତେ ନିଜେ ନିଜେ ମ୍ୟୁଟ୍ ହେଇଯିବେ ଏବଂ ଆଉ ଥରେ ଅଧ ମିନିଟ୍ ଭିତରେ ଜଏନ୍ କରିବେ। ସାର୍।